ଗୋଟେ ହେଉଛି ସମ୍ମାନ, ଗୋଟେ ହେଉଛି ପ୍ରଫେସନାଲିଜମ୍। ଯେଉଁ କଥାଟି ଆମେ ଉଠୁଛି ଯେ ଯିଏ ଯାହା ବି କରୁଛନ୍ତି, ଆମେ ଗୋଟେ ରେସ୍ପେକ୍ଟ ରହୁଛି ଏଠି। ବିନା ରେସ୍ପେକ୍ଟରେ ତ କେହି ବି କାମ କରିବେନି, ସେ ସ୍ପଟ୍ ବୟ ବି ହୁଅନ୍ତୁ।
ମୁଁ ଏକାଧାରରେ ପ୍ରଡ୍ୟୁସର ବର୍ତ୍ତମାନ, ମୁଁ ଏକାଧାରରେ ନିର୍ଦ୍ଦେଶକ, ଅଭିନେତା ଏବଂ ଲେଖକ ବି।
ହୁଁ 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 ଆଜ୍ଞା ଆଜ୍ଞା ୟେସ୍ ସାର୍ ଆଜ୍ଞା ହୁଁ
ମିନ୍ସ ମୁଁ ସ୍କ୍ରିନ୍ ପ୍ଲେ ନିଜେ ଲେଖୁଛି। ମୋର ବୋଉର ହାତ ବାକ୍ସ ଫିଲ୍ମ ଯେଉଁଟା ବର୍ତ୍ତମାନ ରିଲିଜ୍ ହେବାକୁ ଯାଉଛି, ସେଥିରେ ମୁଁ ଏକାଧାରରେ ଏତିକିଟା କାମ କରୁଛି।
ହୁଁ
ମୋର ପ୍ରଡ୍ୟୁସର ହିସାବରେ ଏକ୍ସପେରିଏନ୍ସ, ଡାଇରେକ୍ଟର ହିସାବରେ ଏକ୍ସପେରିଏନ୍ସ, ପ୍ରଡ୍ୟୁସର ଗୋଟେ କ'ଣ କ'ଣ ଫେସ୍ କରୁଛି ଏବଂ କିଭଳି ଭାବରେ ଇଣ୍ଡଷ୍ଟ୍ରିଟାକୁ କିଏ ଡେଭଲପ୍ କରୁଛି, ପ୍ରଡ୍ୟୁସର ତ କରିବ ନା।
ହୁଁ ହୁଁ ହୁଁ
ପ୍ରଡ୍ୟୁସର ପଇସା ଇନଭେଷ୍ଟ କଲେ ହିଁ ତ ଯାଇ ବାକି ସମସ୍ତେ ତାଠୁ ଦରମା ପାଇବେ, ତାଠୁ ପଇସା ନେବେ, ଚଳିବେ ନା।
ହୁଁ
ତେଣୁ ପ୍ରଡ୍ୟୁସରଟି ହିଁ ଏକମାତ୍ର ଏଠି ବ୍ୟକ୍ତି ଏ ଇଣ୍ଡଷ୍ଟ୍ରିରେ, ସେ ହିଁ ହେଉଛି ସବୁଠୁ ଦୟନୀୟ, ସବୁଠୁ ଲାଞ୍ଛିତ, ସବୁଠି ଅପମାନିତ, ସବୁଠି ନିଷ୍ପେଷିତ, ଦଳିତ।
ହୁଁ ହୁଁ
ଆପଣଙ୍କ କ୍ଷେତ୍ରରେ
କିନ୍ତୁ
ସବୁ ପ୍ରଡ୍ୟୁସର
କିନ୍ତୁ ଅଲଗା ପ୍ରଡ୍ୟୁସର ଯିଏ ଆସୁଛନ୍ତି ସିଏ ନୁହଁ।
ଆଉ ଗୋଟେ କଥା ଆଜ୍ଞା, ଖାଲି ଯିଏ ପଇସା ଆମେ ପରିବାର ଚଳେଇବା ପାଇଁ ପ୍ରଯୋଜକ ଯୋଉ ନିଜେ ଭାବି ଦଉଛନ୍ତି ନା, ମୋ ପାଇଁ ଏତେଟା ପରିବାର ଚଳୁଛି, ପରିବାର ଜଗନ୍ନାଥ ଉପର ବାଲା ଚଳଉଛନ୍ତି।
ମୋ କ୍ଷେତ୍ରରେ ନୁହଁ, ମୁଁ କହିସାରେ ନାଇଁ, ମୁଁ ୱାନ୍ ମିନିଟ୍,
ଓକେ
ଟେକ୍ନିସିଆନ କ୍ରିଏଟିଭ ଲୋକ ଯୋଉଗୁଡ଼ା, ତାଙ୍କୁ ଏମିତି ଚଳେଇଲା ଭଳିଆ ଭାବିଲେ ହବନି।
ହୁଁ
ନାଇଁ, ୱାନ୍ ମିନିଟ୍ ହର,
କ୍ରିଏଟିଭ ଲୋକଟା ତା
ଓକେ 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 ନାରାୟଣ ସାର୍, କୁହନ୍ତୁ କୁହନ୍ତୁ। ଆଜ୍ଞା ସାର୍, କୁହନ୍ତୁ କୁହନ୍ତୁ।
ପ୍ଲିଜ୍ ପ୍ଲିଜ୍, ଜଷ୍ଟ ମୁଁ ଟିକେ
ଆଜ୍ଞା।
ଓକେ, ମୁଁ ଫେରୁଛି ସାର୍।
କମ୍ପ୍ଲିଟ୍ କରିଦିଏ।
ସାର୍।
ସୋ ମୁଁ ମୋ କ୍ଷେତ୍ରରେ ନୁହଁ, କେତେବେଳେ ଯଦି ଆପଣମାନଙ୍କୁ ନନ୍ଦିଘୋଷ ଟିଭିଙ୍କୁ ସୁଯୋଗ ମିଳେ, ଅଲ୍ ପ୍ରଡ୍ୟୁସର୍ସକୁ ଡାକିବେ, ସେମାନେ ଏକ୍ସପ୍ଲେନ୍ କରିବେ ତାଙ୍କର କ'ଣ ଅସୁବିଧା ହେଉଛି, ସେମାନେ କିଭଳି ଭାବରେ ଏଠି ଫିଲ୍ମ କରନ୍ତି, ଫିଲ୍ମ କଲେ ତାଙ୍କୁ କିଭଳି ଭାବରେ ସହଯୋଗ ମିଳେ ଏବଂ all this people besides producer କେମିତି ସେମାନେ କ'ଣ କରନ୍ତି।
ହୁଁ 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 ନାଇଁ, ସେଇ ଅସୁବିଧାଟି।
ସାର୍, ସିନେମାରେ ଇଣ୍ଟରେଷ୍ଟ ନଥାଇ କିଛି ପ୍ରଡ୍ୟୁସର ଆସିଥିଲେ ମଝିରେ।
ହୁଁ ହୁଁ
ସିନେମା ମୁଁ କହିସାରେ, ମୁଁ ସିନେମାରେ ଇଣ୍ଟରେଷ୍ଟ ଥାଉ କି ନଥାଉ, ସିନେମାରେ ଇଣ୍ଟରେଷ୍ଟ ଥାଉ କି ନଥାଉ, ଗୋଟିଏ ଲୋକ ପ୍ରଡ୍ୟୁସ୍ କରିବାକୁ ଆସିଛି, ସେ ପଇସା ଖର୍ଚ୍ଚ କରୁଛି ତାର ଫିଲ୍ମ କରିବା ପାଇଁ।
ହୁଁ ହୁଁ ହୁଁ
ଯେଉଁମାନେ ତାର ଫିଲ୍ମ କରିବା ପାଇଁ ଆସୁଛନ୍ତି, ସେମାନଙ୍କର ଫର୍ଷ୍ଟ ଆଣ୍ଡ ଫରମୋଷ୍ଟ କର୍ତ୍ତବ୍ୟ ହେଉଛି ତାକୁ ତାର ପଇସା ନେଉଛନ୍ତି, ତାର କାମ କରିବା।
ହୁଁ ହୁଁ ଓକେ, ନାଇଁ ଚନ୍ଦନ ସାର୍, ଏଇଠି ଗୋଟିଏ କଥା ଆସିବ ଯେ ସାର୍ ଯେଉଁ କଥାଟି କହିଲେ ଯେ ଯେହେତୁ ଅନୁ ମ୍ୟାଡ଼ାମ୍ ଫିଲ୍ମ କଲେଣି, ଆପଣ ଫିଲ୍ମ କରୁଛନ୍ତି, ଝିଲିକ ଫିଲ୍ମ କରୁଛନ୍ତି, ଯେଉଁ ଅସୁବିଧାଟି କହୁଛନ୍ତି, ପ୍ରଡ୍ୟୁସର ଯେଉଁ କଥାଟି କରୁଥିଲା, ଆକ୍ଟର ସେଇ କଥାଟି କରିପାରୁନଥିଲା।
ମୁଁ ଏଠି ଗୋଟେ ଜିନିଷ କହିବା ପାଇଁ ଚାହିଁବି ଯେ ଯେତେବେଳେ କହିଲେ ପ୍ରଡ୍ୟୁସର ପଇସା ଖର୍ଚ୍ଚ କରୁଛନ୍ତି, ଆର୍ଟିଷ୍ଟ ମାନେ କାମ କରିବେ, ବଟ୍ ସମସ୍ତେ ଯେଉଁମାନେ, ଏଇଟା ମୁଁ କାହାକୁ କେଉଁ ଡିପାର୍ଟମେଣ୍ଟକୁ, ଆମେ ଗୋଟେ ଡିପାର୍ଟମେଣ୍ଟକୁ ବାଦ ଦେଇକି ତ କାହାକୁ ଦୋଷ ଦେଇଦେବାନି ଯେ ନାଇଁ ଇଏ ନୁହେଁ, ସେ ନୁହେଁ, ସେ ନୁହେଁ।
ହଁ ଆଜ୍ଞା।
ଇଟ୍ସ ମୁଁ କହିଲି, ପ୍ରଡ୍ୟୁସର ଯଦି ନ ଭାବିବେ ଗୋଟେ ପ୍ରୋଜେକ୍ଟ ହେବନି ଥିଏଟର ପହଞ୍ଚିଲା ପର୍ଯ୍ୟନ୍ତ।
ହୁଁ
ତା ଭିତରେ ସମସ୍ତଙ୍କର ଏଫର୍ଟ ଅଛି।
ହୁଁ
ଆଉ ଯିଏ ବି ତାଙ୍କର ପାରିଶ୍ରମିକ ମୂଲ୍ୟ ନେଉଛନ୍ତି, ସେ ସେତିକି ପରିଶ୍ରମ କରୁଛନ୍ତି, ସେ ସେତିକି ଟାଇମ୍ ଦେଉଛନ୍ତି ବୋଲି ତାଙ୍କ ମୂଲ୍ୟଟା ସେ ନେଉଛନ୍ତି।
ହୁଁ ହୁଁ
ଖାଲିରେ ଜଣେ ପ୍ରଡ୍ୟୁସର କାହାକୁ ବି ଆର୍ଟିଷ୍ଟକୁ ପଇସା ଦେଉନାହାନ୍ତି।
ହୁଁ
ସେତିକି ପରିଶ୍ରମ ସମସ୍ତେ କରୁଛନ୍ତି, ଟେକ୍ନିସିଆନ୍ କରୁଛନ୍ତି, ଆର୍ଟିଷ୍ଟ କରୁଛନ୍ତି। ଆପଣଙ୍କର ଆରମ୍ଭଠୁ ନେଇକରି ଶେଷ ପର୍ଯ୍ୟନ୍ତ ପ୍ରଡ୍ୟୁସରଙ୍କର ହାତ ବହୁତ ବଡ଼, ମୁଁ ବି ମାନୁଛି।
ହୁଁ
କିନ୍ତୁ ତାର ଅର୍ଥ ସିନେମା ବୁଝନ୍ତୁ ନ ବୁଝନ୍ତୁ ଭିତରେ ବି ବହୁତ ଫରକ ଅଛି। ଯେ ସିନେମା ବୁଝୁଥିବେ ସେ ନିଶ୍ଚିତ ରୂପରେ ସିନେମାକୁ ଭାବିବେ, ଯଦି ଯିଏ ସିନେମା ନ ବୁଝୁଥିବେ ସେ କଦାପି ଭାବିବେନି ଯେ ମୋର କ'ଣ ହେବ।
ହୁଁ ହୁଁ
ସେ ଚାହିଁବେ ହଁ ମୁଁ ପଇସା ଖର୍ଚ୍ଚ କରୁଛି, ମୋର କାମ ହେଇଯାଉ, ଯାହା ହେଉଛି ଯେମିତି ହେଉଛି।
ହୁଁ
ସେମିତି ହୁଏନି।
ଓକେ, ଠିକ୍ ଅଛି। ଚନ୍ଦନ ସାର୍, ଆପଣ କୁହନ୍ତୁ।
ନା ଦେଖନ୍ତୁ, ପ୍ରଫେସନାଲିଜମ ମୋତେ ଲାଗେ is a two way track.
ହୁଁ
ଆପଣ ଯେମିତି ପ୍ରଡ୍ୟୁସରଙ୍କର କିଛିଟା ରେସ୍ପନ୍ସିବିଲିଟି ଅଛି, ସେ ହାୟାର କରୁଛନ୍ତି କି କିଏ ମୋ ଫିଲ୍ମରେ ଆକ୍ଟିଂ କରିବ, କିଏ ଡାଇରେକ୍ସନ୍ ଦେବ ଏକ୍ସେଟ୍ରା।
ହୁଁ
ସେମିତି ଯିଏ ଡାଇରେକ୍ସନର ବି ଯିଏ ଅଛି, ତାର ସେଇ ଟ୍ୟାଲେଣ୍ଟଟା ଅଛି ବୋଲି ଜଣେ ପ୍ରଡ୍ୟୁସର ତାକୁ ନେଉଛି।
ହୁଁ
ମୁଁ ଆମ ଏକ୍ସପିରିଏନ୍ସରୁ କହୁଛି, ଏଇ ଯେଉଁ ଦୁଇଟା ଫିଲ୍ମର ଆମେ ବନେଇଛୁ, ଏଇ ଦୁଇଟାକ ସିନେମା ଆମେ ବନେଇ ହିଁ ପାରିନଥାନ୍ତୁ ଯଦି ଆମ ପାଖରେ ସେଇଭଳିଆ ଟେକ୍ନିସିଆନ୍ ନଥାନ୍ତେ, ଆମ ପାଖରେ ସେଇଭଳିଆ ସପୋର୍ଟିଭ କାଷ୍ଟ ନଥାନ୍ତା। ଆଉ ଏଇଟା ସମ୍ଭବ ହିଁ ନୁହେଁ ଯେ ଆପଣ ଗୋଟେ ଭଲ ସିନେମା ତିଆରି କରିପାରିବେ ଗୋଟେ ପୁରା ଭଲ ଟିମ୍ ୱାର୍କ ବିନା।
ହୁଁ
ସେଥିପାଇଁ ଯାହା ବି ହଉ ପଛେ, ସମସ୍ତଙ୍କର ଗୋଟେ ଡିଷ୍ଟିଙ୍କ୍ଟ ରୋଲ୍ ଅଛି ଗୋଟେ ଫିଲ୍ମ ଯେତେବେଳେ ବନୁଛି। ଏବଂ ଯେହେତୁ ପ୍ରଡ୍ୟୁସର ଇନଭେଷ୍ଟ କରୁଛି, ହଁ ଠିକ୍ ଅଛି, ପଇସାଟା ଫ୍ଲୋ ହେଉଛି ସେପଟୁ, କିନ୍ତୁ ପ୍ରଡ୍ୟୁସର ବି ଏଇଟା ଆକ୍ସେପ୍ଟ କରିବାକୁ ପଡ଼ିବ ଯେ ଗୋଟେ ବିନା ଭଲ ଡାଇରେକ୍ଟରରେ, ବିନା ଭଲ ସ୍କ୍ରିପ୍ଟ ରାଇଟରରେ, ବିନା ଭଲ ଟେକ୍ନିସିଆନରେ ଗୋଟେ ଭଲ ପ୍ରଡକ୍ଟ ବନିପାରିବ ନାହିଁ।
ହୁଁ
ଆଉ ସେ ସେଥିପାଇଁ ହିଁ ସେମାନଙ୍କୁ ହାୟାର କରିଛନ୍ତି, କାହିଁକିନା ତାଙ୍କୁ ବିଶ୍ୱାସ ଅଛି ଯେ ସେମାନଙ୍କୁ ସେଇଭଳିଆ ଆଉଟପୁଟ୍ ଦେବେ।
ହୁଁ ହୁଁ
ସେଥିପାଇଁ ମେକିଂରେ ସମସ୍ତ ଗୋଟେ କୋହେସିଭ୍ ଟିମ୍ ଭାବରେ କାମ କରିବା ନିହାତି ଭାବରେ ଜରୁରୀ।
ହୁଁ
ଏବଂ ଗୋଟେ ଭଲ ସିନେମା ଯେଉଁଟାକି ଆମେ ଏବେ ବନେଇବାକୁ ଚେଷ୍ଟା କରୁଛେ, ଜଣେ ପ୍ରଡ୍ୟୁସର କାହିଁକି ଫିଲ୍ମକୁ ଭଲ ପାଇଲେ ଭଲ ସିନେମା ବନେଇବ ବୋଲି ଆମେ କହୁଛେ? କାହିଁକି ନା ସେ ଯଦି ଫିଲ୍ମ ମେକିଂରେ ନିଜେ ଇନଭଲ୍ଭ ରହିବେ, ତାହେଲେ ସେ ଜାଣିବେ ଯେ ସେ ଯେଉଁ ପଇସାଟା ସେ ଇନଭେଷ୍ଟ କରୁଛନ୍ତି ସେଟା ଆକ୍ଚୁଆଲି ଠିକ୍ ଭାବରେ ଯାଉଛି କି ନାହିଁ।
ହୁଁ ହୁଁ
ଯେଉଁଟାକି ମୋଷ୍ଟଲି ଲାଷ୍ଟ 10 ବର୍ଷ ଭିତରେ ଗୁଡ଼ାଏ ହାଇ ବଜେଟ୍ ଫିଲ୍ମ ଆସିଛି, ଯେଉଁଟାରେ କ'ଣ ପାଇଁ ସେ ଫିଲ୍ମର ଏତେ ବଜେଟ୍ ହାଇ, ସେଟା ମୁଁ ଦେଖିଲା ପରେ ଦର୍ଶକ ଭାବରେ ତ ଜାଣିପାରିଲି ନାହିଁ।
ହୁଁ ନାଇଁ, ମଝିରେ ଚିଟଫଣ୍ଡ ବାଲା ଆସିଥିଲେ ଚର୍ଚ୍ଚା।
ବହୁତ ଜଣ ଆସିଥିଲେ।
ହଁ।
ତ ସେଥିପାଇଁ ଖାଲି ଯେ ପଇସା ଅଛି ଜଣେ ପ୍ରଡ୍ୟୁସର ହେଇଯିବ, ସେଇଟା ଜମାରୁ ନୁହଁ।
ହୁଁ
That is a ଏଣ୍ଟାୟାର ମିସକନସେପସନ୍।
ଆଜ୍ଞା।
ନାଇଁ ହର ସାର୍, ଆପଣ କୁହନ୍ତୁ, ଏଠି କେତେ ପ୍ରକାର ପ୍ରଡ୍ୟୁସର ଅଛନ୍ତି? ଯଦି ଆପଣ ଏଇ ଯେମିତି କହିଲି ଚିଟଫଣ୍ଡ, ତାଙ୍କର ସୌକ ଥିଲା ଯେ ନାଁ ଲେଖା ହେବ ଯେ ଡ୍ୟାସ୍ ନିବେଦିତ କି ଡ୍ୟାସ୍ ପ୍ରଯୋଜିତ, କେତେ ପ୍ରକାର ପ୍ରଡ୍ୟୁସର ଅଛନ୍ତି ପ୍ରକୃତରେ?
ଆଜ୍ଞା।
ମ୍ୟାଡ଼ାମ୍, ସମସ୍ତେ ଏମାନେ ବି ମାନେ ଯେଉଁମାନେ ଆର୍ଟିଷ୍ଟ ସେମାନେ ବି ପ୍ରଡ୍ୟୁସର ହେଲେଣି, ତାଙ୍କର ସେ ପ୍ୟାସନଟା ନିଜେ କିଛି କରିବା, ଭଲ ଫିଲ୍ମ କରିବା, ଏ ଇଚ୍ଛା ବି ସେମାନଙ୍କ ଭିତରେ ଅଛି।
ନାଇଁ, ସେଇ ପାର୍ଟରେ ତ ହର ନିହାତି ହଁ।
ଏଇ କଥାଟା ହେଲା, ମୁଁ ଆଜ୍ଞା କହି ରଖେ, ମୁଁ ଅଧ୍ୟାପନା କରୁଥିଲି ପାର୍ଟ ଟାଇମ୍, କିନ୍ତୁ ଏଇ ଲାଇନ୍ର makeup, art, production manager, assistant direction ସହିତ କ୍ୟାମେରା ଆସିଷ୍ଟାଣ୍ଟ ପାର୍ଟ କରିବା ପାଇଁ ବହୁତ ବିଧ ରୋଲ୍ ଦେଇ ଦେଇ ଆସିଛି।
ହଁ, ଓକେ, ଆଜ୍ଞା, ହୁଁ ହୁଁ ଆଜ୍ଞା,
ଇଏ ଯେଉଁମାନେ ସବୁ କରୁଛନ୍ତି ଏବେ ଭାବୁଛନ୍ତି କି ନିଜ ଭିତରେ ଯେଉଁଟା ନିଜକୁ ନିଜେ ଜାଣିଛନ୍ତି, ନିଜେ ଯେଉଁଟା ଲୋକଙ୍କ ପାଖରେ ଦେଖେଇ ପାରିବେ, ବୋଧହୁଏ ଅଲଗା ଜଣେ ମୋତେ ନେଇକି ସେୟା କରୁନି, ମୁଁ ମୋତେ ବେଟର୍ ଚିହ୍ନିଛି, ମୁଁ ମୋତେ ପ୍ରେଜେଣ୍ଟ କରିପାରିବି।
ହୁଁ ହୁଁ ହୁଁ
ଚିଟଫଣ୍ଡ କଥା ଯେଉଁ ଆସିଲା, ଶୁଣନ୍ତୁ, ଆମେ ଗୋଟେ କଳାକାର ଯେ ଆଜି ପ୍ରଯୋଜକ କ'ଣ କହିଲେ ମୁହଁ କିଏ ଖୋଲି ପାରୁନାହାନ୍ତି, କାହିଁକିନା କାଲିକି ଡାକିବେନି, ଦୋକାନ ତାଙ୍କର ତ ସେମ୍।
ହୁଁ ହୁଁ
ମୁଁ କହୁଛି ଗୋଟେ ସି ସୋର୍ ସିନେମା ହେଇଥିଲା ମାଟିର ବନ୍ଧନ, ହିମାଂଶୁ ଖଟୁଆ ଡିରେକ୍ଟର ଥିଲେ, ଯିଏକି ଜାତୀୟ ସ୍ତରର ପୁରସ୍କାର ପ୍ରାପ୍ତ।
ହୁଁ
ଇଏ ଗୋଟେ କଳାକାର ହିସାବରେ ମୁଁ ଚୁକ୍ତିବଦ୍ଧ ହେଲି, କାହିଁକିନା ଆଗରୁ ହିମାଂଶୁ ସାରଙ୍କ ସହିତ ମୁଁ କାମ କରିଛି, ଫକୀରମୋହନଙ୍କର ଗୋଟେ ପ୍ରାୟଶ୍ଚିତ ଏସବୁ କାମ କରିଛି।
ଏବଂ ହୁଁ
ମୋ କାମ ଦେଖିକି ମୋତେ ଗୋଟେ ପାର୍ଟ ଦେଇଥିବେ, ମୁଁ ସେଇଠି ପଚାରିବାର ଅଧିକାର ନାହିଁ ଆଜ୍ଞା ଆପଣ ପଇସା କେଉଁଠୁ ଆଣିଛନ୍ତି, କିଏ ପଇସା କ'ଣ।
ଆଜ୍ଞା, ହୁଁ ନାଇଁ,
ମୁଁ ଯେଉଁ ପାର୍ଟ କଲି ମାଟିର ବନ୍ଧନ ସିନେମା କମ୍ପ୍ଲିଟ୍ ସରିକି ବମ୍ବେ ଫିଲ୍ମ ଫେଷ୍ଟିଭାଲରେ ସ୍କ୍ରିନିଂ ହେଇଥିଲା, ମୋତେ ବହୁତ ଜଣ ବି କହିଛନ୍ତି, ଅନୁ ବି ସେଥିରେ ରୋଲ୍ କରୁଥିଲେ କି ଭଲ ଗୋଟେ କଳାକାର ଥାଏ, ଏଇଟା ଲୋକଙ୍କ ଆଗରୁ ଗଲେ ହିଁ ମୁଁ ଗୋଟେ ଭଲ କଳାକାର କି ଖରାପ କଳାକାର ଲୋକ ଯାଇଯିବେ।
ହୁଁ ହୁଁ
କିନ୍ତୁ ଚିଟଫଣ୍ଡ ହେଇକିରି ସିନେମାଟା କମ୍ପ୍ଲିଟ୍ ସିନେମାଟାକୁ ରଖିଦିଆଗଲା, ତା ଭିତରେ କେତେ ଜଣଙ୍କର ସ୍ୱପ୍ନ ବି ବନ୍ଦୀ ହେଇକି ରହିଗଲା।
ହୁଁ ହୁଁ
ସେ ସ୍ୱପ୍ନ ବନ୍ଦୀ ହେଇଗଲା, ଆମର ସେଥିରେ ଦୋଷ କ'ଣ? ସେ ସରକାର ସେ ସିନେମାଟା ଆଣିକି ସେ ବିକି ପାରିଥାନ୍ତେ, ଲୋକଙ୍କ ପଇସା ଫେରେଇ ପାରିଥାନ୍ତେ। ତ ତାକୁ ଆକୁ ଭିତରେ ମୁଁ ଆଉ ଗୋଟେ ସିନେମା କରିଥିଲି ଅର୍ଦ୍ଧ ସତ୍ୟ, ସିଙ୍ଗଲ କ୍ୟାରେକ୍ଟର, ମୁଁ ଗୋଟିଏରେ 2 ଘଣ୍ଟାର ସିନେମା, ତାକୁ ଆଣିବାକୁ ଦିଆଗଲାନି ଲୋକ ସାମ୍ନାକୁ।
ହୁଁ ହୁଁ
କିଛି ଜଣ ଏମିତି ବି ଅଛନ୍ତି ପଇସା ଖର୍ଚ୍ଚ କରିକି ଲୋକ ଲୋଚନକୁ ନ ଆସିପାରୁ, ସେଇ ଗୋଟେ ଅନସିନ୍ ଫୋର୍ସ ବି ଅଛି ଏଠି।
ହୁଁ ହୁଁ
ତ ସେ ତ ପଇସାଟା କେମିତି ଆସୁଛି କଥା ନାହିଁ, ତ ଗୁଡ଼ାଏ ଜିନିଷ ଜାଗାରେ ମିଡ଼ିଆର ବି କଥା ଅଛି, ଠିକ୍ ଜିନିଷଟାକୁ ଠିକ୍ ଭାବେ ଦେଖେଇବା।
ହୁଁ ହୁଁ
ସେ ତ ସିନେମା ଆରମ୍ଭ ଯେଉଁଦିନ ପ୍ରିମିୟର ହେବ ସାଙ୍ଗେ ସାଙ୍ଗେ ଆସିକି ବାଇଟ୍ସ ଟିକେ ଦିଅନ୍ତୁ। ମୁଁ କହିଲି ଆରେ ଭାଇ ମୁଁ ତ ସିନେମାଟା ଦେଖିନି, ମୁଁ ପ୍ରଥମ ଥର ଦେଖିବାକୁ ଯାଉଛି, ସରିଲା ପରେ ସିନା ଭଲ ମନ୍ଦ କହିବି। ନାଇଁ ନାଇଁ ଆମେ ପଳେଇବୁ ନା ଅଲଗା ଆଡ଼େ, ବାଇଟ୍ସଟା ଆଗ ଦେଇଦିଅନ୍ତୁ କ'ଣ କ'ଣ, it's a different kind of ଅମକ ସେ ସିମ୍ପଲ୍ କଥା, ସେଗୁଡ଼ା କେବେ କହିନି।
ହୁଁ ହୁଁ ଆଚ୍ଛା,
ତ ଗୋଟେ ଭଲ ସିନେମାକୁ ଭଲ କହିବା, ଗୋଟେ ଖରାପ ସିନେମାକୁ ଖରାପ କହିବା, ସେଇଟା ସତ୍ୟତାର ବେସ୍ରେ ଯଦି ଲୋକଙ୍କ ସାମ୍ନାକୁ
ହୁଁ
କ୍ରିଟିସିଜମର ଜିନିଷଟା,
ଯିବା ତାହେଲେ ଲୋକ ଆସିବେ।
ଓକେ ଓକେ, ମ୍ୟାଡ଼ାମ୍ କୁହନ୍ତୁ।
କ୍ରିଟିସିଜମ୍ ଯେଉଁଟା କି ଆମେ ଆକ୍ସେପ୍ଟ କରିବା ଦରକାର, ଭୁଲ ଠିକ୍ ହେଉଛି ଆକ୍ସେପ୍ଟ କରିବା ଦରକାର।
ହୁଁ ହୁଁ
ମୁଁ ଯେମିତି କହିଲି କି ପରଫେକ୍ଟ ନୁହନ୍ତି, ମୋଠୁ ଏଠି ହରଦା ସମସ୍ତଙ୍କର ନିଜସ୍ୱ ତାଙ୍କର ଏକ୍ସପିରିଏନ୍ସ ଅଛି।
ହୁଁ
ତ ଭଲ ଖରାପ କହିବା ପାଇଁ ଆମେ ସବୁବେଳେ କେହି କାହାର ସବଜେକ୍ଟକୁ ଖରାପ କରିବା ପାଇଁ ଚେଷ୍ଟା କରନ୍ତିନି, କିନ୍ତୁ ଗୋଟେ ହେଉଛି ସମ୍ମାନ, ଗୋଟେ ହେଉଛି ପ୍ରଫେସନାଲିଜମ୍।
ହୁଁ
ଯେଉଁ କଥାଟି ଆମେ ଉଠୁଛି ଯେ ଯିଏ ଯାହା ବି କରୁଛନ୍ତି ଆମେ ଗୋଟେ ରେସ୍ପେକ୍ଟ ରହୁଛି ଏଠି, ବିନା ରେସ୍ପେକ୍ଟରେ ତ କେହି ବି କାମ କରିବେନି, ସେ ସ୍ପଟ୍ ବୟ ବି ହୁଅନ୍ତୁ।
ହୁଁ
କାହିଁକିନା ସେମାନେ ଯଦି ଆପଣଙ୍କୁ ଚାହା କପେ ଦେଉଛନ୍ତି ଆପଣଙ୍କୁ ଫ୍ରେଶ୍ ଲାଗୁଛି, ସେମାନେ ଆପଣଙ୍କୁ ଟାଇମ୍ରେ ଖାଇବାକୁ ଦେଲେ ଆପଣଙ୍କର ଭୋକ ଆଗ ଯାଉଛି, ସେମାନେ ପରେ ଖାଉଛନ୍ତି।
ହୁଁ
କିନ୍ତୁ ଆମେ ତାଙ୍କୁ ରେସ୍ପେକ୍ଟ ବି ଦେବା ଦରକାର। ସେ କଥା ନୁହେଁ ଯେ ସେମାନେ କେବଳ ଚାହା ଦେଉଛନ୍ତି କି ଖାଇବା ଦେଉଛନ୍ତି ବୋଲି ଆମେ ତାଙ୍କୁ ନାଇଁ ହେରେ ଏମିତି କହିଦେବା ନା।
ହୁଁ ହୁଁ
କମ୍ପ୍ଲିଟଲି ଏଭ୍ରି ଡିପାର୍ଟମେଣ୍ଟ, ସବୁ ଡିପାର୍ଟମେଣ୍ଟଙ୍କର ସେତିକି ଏଫର୍ଟ, ସେତିକି ଦାୟିତ୍ୱ, ସେତିକି ରେସ୍ପେକ୍ଟ ସମସ୍ତଙ୍କର। ଏଇଟା ଗୋଟେ ଟିମ୍ ୱାର୍କ। ଆପଣ ଯଦି କେଉଁ ବି ଗୋଟେ ଡିପାର୍ଟମେଣ୍ଟ ଆମ କାମକୁ ଆମେ ରେସ୍ପେକ୍ଟ ନ ଦେବା, ତାହେଲେ ଆମ କାମ କେବେ ଆମକୁ ରେସ୍ପେକ୍ଟ ଦେବନି। ଆଉ ଆମେ ଯେଉଁଥିପାଇଁ ତିଆରି କରୁଛେ ଦର୍ଶକଙ୍କ ପାଇଁ, ଦର୍ଶକ ତ ପରେ ଆସିବେ ଯାଇକିରି।
ହୁଁ
ଆମେ ତ ମୁଣ୍ଡରେ ଭାବୁଛେ ଗୋଟେ ଭଲ ସିନେମା କଲେ ଯାଇ ଦର୍ଶକଙ୍କ ପାଖକୁ ଯିବା, ତା ପଛରେ ତ ପ୍ରି ପ୍ରେଜେଣ୍ଟ ପୋଷ୍ଟ ପ୍ରଡକ୍ସନ୍ କେତେ କାମ ରହୁଛି।
ହୁଁ ହୁଁ
ତ ସବୁ ଡଟ୍ ଆରମ୍ଭରୁ ଡଟ୍ ଶେଷ ପର୍ଯ୍ୟନ୍ତ ଗୁଡ଼ାଏ ଲୋକ ଅଛନ୍ତି ଯେଉଁମାନଙ୍କର ଇକ୍ୱାଲି ଏଫର୍ଟ, ରେସ୍ପେକ୍ଟ, ପ୍ରଫେସନାଲିଜମ୍, ସମସ୍ତଙ୍କର କମ୍ବାଇନ୍ ଏଫର୍ଟ ରହିବା ଦରକାର।
ହୁଁ
କିନ୍ତୁ ଗୋଟେ ଭଲ।
ହୁଁ।